କିଛି ସ୍ୱାମୀ ଏମିତି ବି ଥାନ୍ତି, ନିଜ ସ୍ତ୍ରୀର ଯେତେବେଳେ ଇଜ୍ଜତ ସମ୍ମାନ ଚାଲିଯାଉଛି, ସେତେବେଳେ ସ୍ୱାମୀ କାହାକୁ ଛାଡ଼େନି। ନିଜ ସ୍ତ୍ରୀର ଖୁସି ପାଇଁ ସବୁ କଷ୍ଟକୁ ସହିଯାଏ ଆଉ ପୁରା ଦୁନିଆ ସହିତ ଲଢ଼ିଯାଏ। ହଁ ଆଜ୍ଞା, ସ୍ତ୍ରୀର ଖୁସି ଥିଲା ପ୍ରେମିକ ପାଖରେ। ସ୍ତ୍ରୀ ଥିଲା ଜଣେ ଅଙ୍ଗନବାଡ଼ି ଦିଦି, ଆଉ ସ୍ତ୍ରୀ ଏମିତି ଜଣେ ଯୁବକଙ୍କୁ ପ୍ରେମ କରୁଥିଲା। ହେଲେ ମହିଳାମାନେ ଜାଣିଲା ପରେ ଗାଁର ସବୁ ମହିଳା ଏମିତି ଅପମାନ କରି ଅଙ୍ଗନବାଡ଼ି କେନ୍ଦ୍ରରୁ ତାଙ୍କୁ ତଣ୍ଟିଆ ମାରି ଠେଲିଦେଲେ। ଏକଥା ଥାନାକୁ ଗଲା, ସ୍ୱାମୀ ବି ଜାଣିଲା। ସ୍ୱାମୀ, ସ୍ତ୍ରୀ ଆଉ ସେଇ ପ୍ରେମିକ ତିନି ଜଣ ଥାନାକୁ ଆସିଲେ। ଆଉ ସେଇଠି ସ୍ୱାମୀ କହିଲା, ମୋ ସ୍ତ୍ରୀର ଖୁସି, ସେ ଯାହା ସହିତ ରହିବାକୁ ଚାହୁଁଛି ରହୁ। ଆଉ ପ୍ରେମିକ ସହିତ ରହିବା ପାଇଁ ସ୍ୱାମୀ ଦେଇଦେଲା ଏମିତି ଅନୁମତି, ଯାହାକୁ ଶୁଣି ଏପଟେ ଗାଁର ସ୍ତ୍ରୀ ଲୋକମାନେ ଆଶ୍ଚର୍ଯ୍ୟ ହୋଇଗଲେ। କାରଣ ସମସ୍ତେ ଚାହୁଁଥିଲେ ଆମେ ଯେମିତି ଅପମାନ କରି ଠେଲିଦେଲୁ, ସେମିତି ତା ସ୍ୱାମୀ ତାକୁ ମାଡ଼ ମାରୁ କି ତାକୁ ଘରୁ କାଢ଼ିଦଉ। କିନ୍ତୁ ଘଟଣା ସେମିତି ହେଲାନି। ଦେଖନ୍ତୁ ଏ ଦୃଶ୍ୟ, କେମିତି ପ୍ରେମିକକୁ ମିଠା ଖୁଆଉଛି ସ୍ତ୍ରୀ ଆଉ ପାଖରେ ଛିଡ଼ା ହୋଇଛି ସ୍ୱାମୀ। ହଁ ଆଜ୍ଞା, ଗାଁ ସ୍ତ୍ରୀ ଲୋକମାନେ ଅଙ୍ଗନବାଡ଼ି ଦିଦିଙ୍କୁ ପରକୀୟା ପ୍ରୀତି କରୁଛ କହି ଏମିତି ଧକିଆ ମାରି ଅଙ୍ଗନବାଡ଼ି କେନ୍ଦ୍ରରୁ ଠେଲି ଦେଇଥିଲେ। କାରଣ ଅଙ୍ଗନବାଡ଼ି ଦିଦି ଥିଲେ ଜଣେ ବିବାହିତା ମହିଳା, ଘରେ ସ୍ୱାମୀ ବି ଥିଲା ଆଉ ତିନୋଟି ପିଲା ବି ଥିଲା। ତାପରେ ବି ତୁ କାହିଁକି ପ୍ରେମ କରୁଛୁ କହି ଏମିତି ଧକିଆ ମାରିଥିଲେ ଗାଁର ମହିଳାମାନେ।
ଚଲୋ, ହଁ, ଚଲୋ, ହଁ।
ଆଉ ଏ କଥା ଥାନାକୁ ଯାଇଥିଲା, ଆଉ ସେଇଠି ସ୍ୱାମୀ, ସ୍ତ୍ରୀ ଆଉ ସେଇ ପ୍ରେମିକ ପହଞ୍ଚିଥିଲେ। ଆଉ ସେଇଠି ସ୍ୱାମୀ କହିଲା, ମୋ ସ୍ତ୍ରୀ ତା ପ୍ରେମିକ ସହିତ ରହିପାରିବ, ମୋର କୌଣସି ଅସୁବିଧା ନାହିଁ। ଏ ଘଟଣା ଦେଖିବାକୁ ମିଳିଥିଲା ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଅନ୍ତର୍ଗତ ହଣ୍ଡପା ଥାନା ଅଞ୍ଚଳରେ, ଯେଉଁଠି ଅଙ୍ଗନବାଡ଼ି ଦିଦିଙ୍କୁ ଏମିତି ଅପମାନ କରି ସମସ୍ତେ ଠେଲି ଦେଇଥିଲେ। କିନ୍ତୁ ପରେ ଏମିତି ଥାନାକୁ ଯାଇଥିଲା ମାମଲା, ଆଉ ତାପରେ ସ୍ୱାମୀ କହିଥିଲା ସ୍ତ୍ରୀ ତା ପ୍ରେମିକ ସହିତ। Bureau report, Odisha Bhaskar.
Gold making charges at 599, 100% exchange value of your old gold.